ଅଦିନିଆ ବର୍ଷାକୁ ନେଇ ଜଗତସିଂହପୁରରେ ଚିନ୍ତାରେ ରହିଛି ଚାଷୀ। ଧାନ ଅମଳ ସମୟରେ ଝିପଝିପ୍ ବର୍ଷା ଲାଗି ରହିଥିବାରୁ ଧାନ ଫସଲ ବ୍ୟାପକ କ୍ଷତି ହେବାର ସମ୍ଭାବନା ସୃଷ୍ଟି ହୋଇଛି। ଜିଲ୍ଲାରେ ପ୍ରାୟ 80,000 ହେକ୍ଟର ଚାଷ ଜମିରେ ଚଳିତ ବର୍ଷ ଧାନ ଚାଷ ହୋଇଥିବା ବେଳେ ଏବେ ମାତ୍ର 20 ଭାଗ ଜମିରେ ଧାନ କଟା ହୋଇ ଖଳାକୁ ଆସିଛି। ବିଲରେ ଓ ଖଳାରେ ସବୁଆଡ଼େ ଧାନ ଓଦା ହେଉଥିବାରୁ ଗଜା ହେବା ଆରମ୍ଭ କଲାଣି। ଚାଷୀଙ୍କ ସହ କଥା ହୋଇଛନ୍ତି ଜଗତସିଂହ ପ୍ରତିନିଧି ମନୋଜ ଦାସ।
ଜଗତସିଂହପୁର ଜିଲ୍ଲାରେ 80 ଭାଗ ଲୋକ କୃଷି ଉପରେ ବା ଧାନ ଚାଷ ଉପରେ ନିର୍ଭର କରି ଚଳିଥାନ୍ତି। ଚଳିତ ବର୍ଷ ପାଖାପାଖି 80,000 ହେକ୍ଟର ଚାଷ ଜମିରେ ଧାନ ଫସଲ ହେଇଥିବା ବେଳେ ଏତେବେଳ ପର୍ଯ୍ୟନ୍ତ ପାଖାପାଖି 20% ଧାନ କଟା ସରିଛି। ଅବଶିଷ୍ଟ ଧାନ ଚାଷ ଜମିରେ ସେମିତି ପଡ଼ି ରହିଛି। ପାଗ ଖରାପ ଯୋଗୁଁ ଏବଂ ଝିପିଝିପି ବର୍ଷା ଯୋଗୁଁ ଧାନ ଫସଲ କ୍ଷତି ହେବାର ବ୍ୟାପକ ସମ୍ଭାବନା ସୃଷ୍ଟି ହୋଇଛି ଏବଂ ଚାଷୀମାନେ କେଉଁଠି ଧାନ ରଖିବେ ଏବଂ କିଭଳି ଭାବରେ ଧାନକୁ ଅମଳ କରିବେ ତାକୁ ନେଇକି ଚାଷୀଙ୍କ ଭିତରେ ଗୋଟେ ଚିନ୍ତାର କାରଣ ପାଲଟିଛି। ଆମ ସହିତ ଅଛନ୍ତି ଏ ଜିଲ୍ଲାର ଚାଷୀମାନେ। କେତେ ଧାନ ଚାଷ କରିଛନ୍ତି ଆପଣ?
ଆଜ୍ଞା, 3.5 ମାଣେ କରିଛି।
କେତେ ଧାନ କାଟିଲେଣି? ଏ ପାଗକୁ ନେଇ କେମିତି କ'ଣ ଅବସ୍ଥା ଅଛି ଧାନର?
କ'ଣ ଆଜ୍ଞା, ବର୍ଷା ତ ହେଉଛି, ଧାନ କ'ଣ କାଟିବୁ? ମେସିନ୍ ଆସୁନି, ମେସିନ୍ର ଅସୁବିଧା ଯୋଗୁଁ କାଟିନୁ, ବିଲରେ ପଡ଼ିଛି ଆଉ।
କେତେ ଧାନ କ'ଣ କ୍ଷତି ହେବ ଯଦି ବର୍ଷା ହୁଏ?
ହଁ ସାର୍, ଧାନ କ୍ଷତି ହେବ ଆଉ।
ମଉସା, ଧାନ କେମିତି ଏବେ ଅବସ୍ଥା, ଯେଉଁ ପାଗକୁ ନେଇକି ବର୍ଷା ଝିପିଝିପି ଲାଗି ରହିଛି, ତ କେମିତି ଧାନ କ'ଣ କ୍ଷତି ହେବ?
ଧାନ ପୁରା ତ ପଡ଼ିକି ରହିଛି ସେମିତି, ଧାନ ମେସିନ୍ ଫେସିନ୍ କଟା ହେଇନାହିଁ, ଜମା ତ ଆସିନି ଆଉ ବିଲରେ ସେମିତି ପଡ଼ିଛି ଆଉ।
କେତେ ଧାନ କାଟିଲେଣି? କେତେ ଚାଷ କରିଛନ୍ତି?
ଜମା କଟା ହେଇନି। 3 3.5 ଏକର ହେଇଛି ଜମି, ଜମା କଟା ହେଇନି।
କ'ଣ କହିବେ, ଧାନ କେତେ ଧାନ ଚାଷ କରିଛନ୍ତି?
ଆଜ୍ଞା, ମୋର ତ ସବୁ ପଡ଼ିଯାଇଛି ଆଜ୍ଞା, ପାଣିରେ ପଡ଼ିଯାଇଥିଲା ଆଗ ବର୍ଷାରେ। ଧାନ ମୁଁ କାଟି ପାରୁନି, ସେ ମେସିନ୍କି ଅନେଇଛି।
ମୁଁ 3 ଏକର ଜମି ଚାଷ କରିଛି। 3 ଏକରରୁ 1 ଏକର କଟା ହେଇଛି, ମୂଲିଆ ଲଗେଇ କାଟିଛି, ସେ ପଡ଼ିଛି କଚଡ଼ା, ଓଦା ହେଉଛି, ମେସିନ୍ ତ ଆସିନି, ଆଉ ମେସିନ୍ରେ କଟା ହେବ ବୋଲିକିରି ଅଛି।
ଧାନର ଅବସ୍ଥା ବର୍ତ୍ତମାନ ଆଜ୍ଞା ଭଲ ନାହିଁ। ଯଦି ବର୍ଷା ହେଲା ଧାନ ନଷ୍ଟ ହେଇଯିବ, ଗଜା ହେଇଯିବ, ଖଳାରେ ବି ସେମିତି ଉଜୁଡ଼ୁଛି। ଏଇଭଳି ଅବସ୍ଥା ଅଛି ଆଉ ପାଗର।
5 ଏକରରୁ ମୁଁ ଏକରେ ଖଣ୍ଡେ ବିଲ ଧାନ କାଟିଛି, ଏ କାମିକା ଦ୍ୱାରା କାଟିକି ଆଣିଛି। ଆଉ ମେସିନରେ ଧାନ କଟା ତ ଅପେକ୍ଷା କରିଛି, ଧାନ ତ ଧୋଇ ନେଲା ବହୁତ ଧାନ। ମୋର 2 ଏକର ଖଣ୍ଡେ ବିଲ ଧାନ ଧୋଇ ଯାଇଛି ବର୍ଷାରେ। ଆଉ ଇଏ ଯଦି ବର୍ଷା ହେବ ଆଉ ଧାନ କଟା ହେଇପାରିବନି।
ସେତେବେଳେ କହିଲେ ଧୋଇ ଯାଇଛି, ଦବୁ ପଇସା ଆସିବି, ଆଉ କିଛି ଦେଖା ନାହିଁ। ପୁଣି ଥରେ ରୋଇଲୁ, ସିଏ ଖାଇଗଲା। ଆଉ ଯିଏ ଅଇଛା ଅଛି ପଡ଼ିଯାଇଛି, ସିଏ ବର୍ଷା ଯଦି ହୁଏ ଟୋଟାଲି ପଳେଇବ।
କେମିତି ଆଉ ସୁଝିବୁ? ମିଳିଲେ ସିନା, ଧାନଟା ମିଳିଲେ ଯାହା କରିବୁ।
ଭଲ ଧାନ ହେଇଥିଲା?
ଧାନ ବଢ଼ିଆ ହେଇଥିଲା, ସବୁ ଗଜା
କେମିତି ହେଇଥିଲା ମଉସା, ତ ଧାନ କେମିତି ହେଇଥିଲା?
ଧାନ ଖୁବ୍ ଭଲ ହେଇଥିଲା।
ଚାଷୀମାନଙ୍କୁ କୌଣସି ସତର୍କ ସୂଚନା ନାହିଁ ଏବଂ ଆଶ୍ୱାସନା ନାହିଁ ଏବଂ କିଭଳି ଭାବରେ ସେମାନେ ଧାନକୁ ସୁରକ୍ଷିତ ରଖିବେ ସେ ବାବଦରେ ମଧ୍ୟ କୌଣସି ସୂଚନା ଦିଆଯାଉନଥିବାର କୃଷକମାନେ ବା ଚାଷୀମାନେ ଅଭିଯୋଗ କରିଛନ୍ତି। ପ୍ରଶାସନ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେବାର ମଧ୍ୟ ଆବଶ୍ୟକତା ରହିଛି ଏବଂ ଚାଷୀମାନେ କିଭଳି ଭାବରେ ସୁରକ୍ଷିତ ଅବସ୍ଥାରେ ଧାନ ଅମଳ କରିବେ ସେଥିପାଇଁ ଆବଶ୍ୟକୀୟ ପଦକ୍ଷେପ ଏବଂ ଯଦି ସେମାନଙ୍କର ଧାନ ଅଧିକା କ୍ଷତିଗ୍ରସ୍ତ ହୁଏ ସେଥିପାଇଁ କ୍ଷତିଗ୍ରସ୍ତ ଚାଷୀମାନଙ୍କୁ କ୍ଷତିପୂରଣ ଦେବା ନିହାତି ଆବଶ୍ୟକତା ରହିଛି। ଜଗତସିଂହପୁରରୁ କ୍ୟାମେରା ପର୍ସନ ଲୋକନାଥ ସାହୁଙ୍କ ସହ ମନୋଜ ଦାସ, ନ୍ୟୁଜ୍ 7।